ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ପୂର୍ବରୁ ଆପଣଙ୍କର ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସାରା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହୋଇସାରିଛି, ଯେମିତିକି ଆପଣଙ୍କର ସମୟର ସଦୁପଯୋଗ, ପାଠପଢ଼ାରେ ଆଗ୍ରହ। ବର୍ତ୍ତମାନ ଆପଣଙ୍କର ନଭେମ୍ବର ମାସ ପାଇଁ ବହି ଏକ ଉତ୍ତମ ବନ୍ଧୁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯିବ। ଦେଖିବା ଆପଣଙ୍କର କ'ଣ ରହିଛି ଏହି ଲେଟରରେ। ବହି ଏକ ଉତ୍ତମ ବନ୍ଧୁ। ପିଲାମାନେ, ସାଙ୍ଗ କହିଲେ ଆମେ ସାଧାରଣତଃ ବୁଝୁ ଯିଏ ଆମ ସାଙ୍ଗରେ ଖେଳେ, ବୁଲେ, ଆମର ସୁବିଧା ଓ ଅସୁବିଧା ସମୟରେ ଆମକୁ ସାହାଯ୍ୟ କରିଥାଏ। କିନ୍ତୁ ଅନେକ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥାଏ ଯେ ସାଙ୍ଗ ଆମକୁ ଛାଡ଼ି ଚାଲିଯାଏ। କିନ୍ତୁ ବହିକୁ ଯଦି ଆମେ ସାଙ୍ଗ କରିବା, ତାହେଲେ ସେ ସବୁବେଳ ପାଇଁ ଆମ ସହିତ ରହିଥିବ। ବହି ଏମିତି ଗୋଟେ ସାଙ୍ଗ, ଯିଏକି ଆମ ଜୀବନରେ ଅନେକ ପରିବର୍ତ୍ତନ ଆଣି ଆମକୁ ଉତ୍ତମ ଦିଗ୍ଦର୍ଶନ ଦେଇଥାଏ। ଚାଲ, ଏବେ ଆମେ ବହିକୁ ସାଙ୍ଗ କଲେ ଆଉ କ'ଣ କ'ଣ ଲାଭ ହେବ, ସେ ବିଷୟରେ ଆଲୋଚନା କରିବା। ମସ୍ତିଷ୍କକୁ ସକ୍ରିୟ ରଖେ। ପଢ଼ିବା ଏକ ମାନସିକ ବ୍ୟାୟାମ। ଆମେ ଶରୀରର ବିଭିନ୍ନ ଅଙ୍ଗକୁ ସୁସ୍ଥ ରଖିବାକୁ ବ୍ୟାୟାମ କରିଥାଉ। ସେହିପରି ମସ୍ତିଷ୍କକୁ ସୁସ୍ଥ ରଖିବାକୁ ହେଲେ ଆମକୁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ବହି ପଢ଼ିବା ଅଭ୍ୟାସ ଅନ୍ୟତମ। ତମେମାନେ ଜାଣିଥିବ ଯେ ମସ୍ତିଷ୍କ ହେଉଛି ଆମ ଶରୀରର ମୁଖ୍ୟ ଅଙ୍ଗ, ଯାହା ଶରୀରର ବିଭିନ୍ନ ଅଙ୍ଗକୁ ସୁପରିଚାଳନା କରିଥାଏ। ମସ୍ତିଷ୍କ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ତେଣୁ ଆମେମାନେ ବହି ପଢ଼ିବା ଅଭ୍ୟାସ କରିବା ଉଚିତ। ବହି ମନୋରଞ୍ଜନର ମାଧ୍ୟମ। ପ୍ରତ୍ୟେକ ମଣିଷ ସାଧାରଣତଃ ଅବସର ସମୟରେ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିଥାଏ, ଯଥା ଟିଭି ଦେଖିବା, ଗୀତ ଶୁଣିବା, ଖେଳିବା ଇତ୍ୟାଦି। ଏହାଛଡ଼ା ଆମେ ବହି ପଢ଼ା ଅଭ୍ୟାସକୁ ଏକ ମନୋରଞ୍ଜନ ମାଧ୍ୟମ ରୂପେ ଗ୍ରହଣ କରିପାରିବା। ଶରୀରକୁ ସୁସ୍ଥ ରଖିବାକୁ ଯେପରି ବ୍ୟାୟାମ ନିତାନ୍ତ ଆବଶ୍ୟକ, ସେହିପରି ମନକୁ ସୁସ୍ଥ ରଖିବା ପାଇଁ ପଢ଼ିବା ଆବଶ୍ୟକ। ଏକାଗ୍ରତା ବୃଦ୍ଧି। ପଢ଼ିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ। ଆଧୁନିକ ଜୀବନରେ ବ୍ୟବହୃତ ହେଉଥିବା ମୋବାଇଲ, ଟିଭି ଓ ଅନ୍ୟାନ୍ୟ ଗଣମାଧ୍ୟମ ଆମର ଏକାଗ୍ରତା ବ୍ୟାଘାତ ସୃଷ୍ଟି କରିବାର ସମ୍ଭାବନା ଥାଏ। ଆମେ ଯଦି ବହି ପଢ଼ିବା ଅଭ୍ୟାସ କରିବା, ତାହେଲେ ଆମର ଧ୍ୟାନ ପଢ଼ୁଥିବା ବିଷୟବସ୍ତୁ ଉପରେ କେନ୍ଦ୍ରିତ ହୋଇ ରହିବ, ଯାହାଦ୍ୱାରା ଆମର ଏକାଗ୍ରତା ବଢ଼ିବ ଓ ସାମାଜିକ ଗଣମାଧ୍ୟମ ଆମ ଜୀବନରେ କୌଣସି କୁପ୍ରଭାବ ପକାଇବା ସମ୍ଭବ ହେବ ନାହିଁ। ମୌଳିକ ସାକ୍ଷରତା ବୃଦ୍ଧି। ବହି ପଢ଼ିବା ଦ୍ୱାରା ଭାଷା ଉପରେ ଦକ୍ଷତା ଆସିଥାଏ। ଏହାଦ୍ୱାରା ଆମେ ଅନେକ ନୂଆ ନୂଆ ଶବ୍ଦ ଶିଖିବାକୁ ପାଇଥାଉ, ଯାହାଦ୍ୱାରା ଆମ ଶବ୍ଦକୋଷ ଉପରେ ଦକ୍ଷତା ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ଏହା ସହିତ ଆମର କହିବା, ପଢ଼ିବା ଓ ଲେଖିବା କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଥାଏ। ଏହି ଦକ୍ଷତା ଭବିଷ୍ୟତରେ ବୃତ୍ତିଗତ ତଥା ଅନ୍ୟାନ୍ୟ କ୍ଷେତ୍ରରେ ସହାୟକ ହୋଇଥାଏ। Reading improves sleeps. ଆମକୁ ସାଧାରଣତଃ ଶେଯରେ ଶୋଇବା ସଙ୍ଗେ ସଙ୍ଗେ ନିଦ ଆସେ ନାହିଁ, କାରଣ ଦିନସାରା ଘଟିଥିବା ଘଟଣା ଗୁଡ଼ିକ ଆମ ମନରେ ଘୁରି ବୁଲିଥାଏ ଓ ଯେତେବେଳେ ମନ ସ୍ଥିର ହୋଇଯାଏ, ଆପେ ଆପେ ନିଦ ହୁଏ। କିନ୍ତୁ ଯଦି ଶୋଇବା ସମୟରେ ବହି ପଢ଼ିବା ଅଭ୍ୟାସ କରିବା, ତାହେଲେ ଅତି କମ୍ ସମୟରେ ମନ ସ୍ଥିର ହୋଇଯାଏ ଓ ସଙ୍ଗେ ସଙ୍ଗେ ନିଦ ଆସିଯାଏ। ସାଧାରଣ ଜ୍ଞାନ ବୃଦ୍ଧି। ବିଭିନ୍ନ ପ୍ରକାର ବହି ପଢ଼ିବା ଦ୍ୱାରା ଆମ ସାଧାରଣ ଜ୍ଞାନ, ବିଜ୍ଞାନ, ଦେଶ ବିଦେଶର ଘଟିଥିବା ଘଟଣା, ଖେଳ ପ୍ରତିଯୋଗିତା ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ ହୋଇଥାଏ। ଏହି ଜ୍ଞାନ ଆମର ଆତ୍ମବିଶ୍ୱାସ ବୃଦ୍ଧି କରି ବିଭିନ୍ନ ସ୍ତରରେ ହେଉଥିବା ପ୍ରତିଯୋଗିତା ଗୁଡ଼ିକରେ ନିର୍ଭୟରେ ଭାଗ ନେବା ପାଇଁ ଆଗ୍ରହ ଆସିଥାଏ। ଆତ୍ମବିଶ୍ୱାସ ବୃଦ୍ଧି। ଅଧିକାଂଶ ସମୟରେ ଆମେମାନେ ଅତି ଛୋଟ କଥାରେ ଡରିଯାଉ। ଜୀବନରେ କିଛି କରିନପାରିବାର ଭୟ ସୃଷ୍ଟି ହୋଇଥାଏ। ଉଦାହରଣ, ପରୀକ୍ଷାରେ ଅକୃତକାର୍ଯ୍ୟ। ଆମେ ଯଦି ମହାପୁରୁଷମାନଙ୍କ ଜୀବନୀ ପଢ଼ିବା, ତାହେଲେ ଜାଣିବା ଯେ ପ୍ରତ୍ୟେକ ମଣିଷର ସଫଳତା ପଛରେ କିଛି ନା କିଛି ପ୍ରତିକୂଳ ପରିବେଶ ଦେଇ ସଂଘର୍ଷ କରିଥିବାର ଉଦାହରଣ ଦେଖିବାକୁ ମିଳିଥାଏ। ତେଣୁ ମହାପୁରୁଷମାନଙ୍କ ଜୀବନୀ ପଢ଼ିଲେ ଆମ ଜୀବନରେ କୌଣସି ପ୍ରତିକୂଳ ପରିବେଶ, ବିଫଳତା ଆସିଲେ ମଧ୍ୟ ଆତ୍ମବିଶ୍ୱାସ ନ ହରାଇ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇଥାଏ ଓ ମନରେ ସକାରାତ୍ମକ ମନୋଭାବ ସୃଷ୍ଟି କରି ଆମ ଜୀବନର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିଥାଏ। ମାନସିକ ଚାପ କମାଇବା। ବହି ପଢ଼ିବା ଅଭ୍ୟାସ ସାଧାରଣତଃ ଦୈନନ୍ଦିନ ଜୀବନରେ ଉପୁଜିଥିବା ପରିସ୍ଥିତିରୁ ଦୂରେଇ ନେଇ ଏକ ଭାବନାତ୍ମକ ଦୁନିଆକୁ ନେଇଥାଏ, ଯାହାକି ମଣିଷକୁ ମାନସିକ ଚାପରୁ ନିବୃତ୍ତ କରି ଏକ ପ୍ରକାର ଆତ୍ମସନ୍ତୋଷ ଦେଇଥାଏ। ତେଣୁ ଜୀବନରେ ସମ୍ମୁଖୀନ ହେଉଥିବା ମାନସିକ ଚାପରୁ ଦୂରେଇ ରହିବାକୁ ହେଲେ ବହି ପଢ଼ିବାକୁ ଏକ ମାଧ୍ୟମ ରୂପେ ବ୍ୟବହାର କରିପାରିବା। ଉଦାହରଣ, ସମୟ ସମୟରେ ଆମ ମନ ବିଚଳିତ ହୋଇ କୌଣସି କାମ କରିବା ପାଇଁ ଇଚ୍ଛା ହୋଇନଥାଏ। ସେପରି ପରିସ୍ଥିତିରେ ଯଦି ବହି ପଢ଼ିବା, ତାହା ଆମ ବିଚଳିତ ମନକୁ କିଛି ମାତ୍ରାରେ ଉପଶମ କରିବାରେ ସହାୟକ ହୋଇଥାଏ। ସମାନୁଭୂତିକ ମନୋଭାବ ବୃଦ୍ଧି। ବହି ପଢ଼ିବା ଦ୍ୱାରା ଆମର ଚିନ୍ତା ଶକ୍ତି ଅଧିକାଂଶରେ ପ୍ରଭାବିତ ହୋଇଥାଏ। ସାଧାରଣତଃ ବହିର ବିଷୟବସ୍ତୁ ସମାଜ ତଥା ମଣିଷ ଜୀବନର ବାସ୍ତବିକତା ଉପରେ ଆଧାରିତ ଥାଏ। ତେଣୁ ଏହି ବହି ପଢ଼ିବା ଦ୍ୱାରା ଆମେ ସେହି ବାସ୍ତବିକତାକୁ ଅନୁଭବ କରିଥାଉ ଓ ଭବିଷ୍ୟତରେ ଆମ ପରିବେଶରେ ସେପରି ପରିସ୍ଥିତି ଉପୁଜିଲେ ଆବଶ୍ୟକ ପଦକ୍ଷେପ ନେବାରେ ସକ୍ଷମ ହେଉ।
ଉଦାହରଣ, ଜଣେ ପିଲା ଭୋକ ହେବାରୁ ନିକଟରେ ଥିବା ଦୋକାନରୁ ଖାଇବା ଜିନିଷ ନେଇ ଦୌଡ଼ି ପଳାଇବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ ଦୋକାନୀ ଦେଖି ଗୋଡ଼ାଇ ଗୋଡ଼ାଇ ତାକୁ ଧରିଲା ଓ ଚୋରି କରିବାର କାରଣ ପଚାରିଲା। ଉତ୍ତରରେ ପିଲାଟି 2-3 ଦିନ ହେଲା ଖାଇନି ବୋଲି କହିଲା। ଦୋକାନୀ ପିଲାଟିକୁ ସାଙ୍ଗରେ ନେଇ ପେଟପୂରା ଖୁଆଇ ଛାଡ଼ିଲା। ଏଠି ଦୋକାନୀ ପିଲା ସ୍ଥାନରେ ନିଜକୁ ରଖି ହୃଦୟଙ୍ଗମ କଲା ଏବଂ ପିଲାଟିର ପ୍ରକୃତ ପରିସ୍ଥିତିକୁ ବୁଝି ତାକୁ ପେଟପୂରା ଖୁଆଇ ଛାଡ଼ିଲା। ସ୍ମରଣଶକ୍ତି ଓ ଯୋଗାଯୋଗ ଦକ୍ଷତା ବୃଦ୍ଧି। ନିଜର ମନୋଭାବକୁ ପ୍ରକାଶ କରିବା ହେଉଛି ବ୍ୟକ୍ତିର ଗୋଟେ ମୁଖ୍ୟ ଜୀବନ କୌଶଳ। ଏହି କୌଶଳ ବହି ପଢ଼ିବା ଦ୍ୱାରା ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ଏହା ଆବଶ୍ୟକ ସମୟରେ ନିଜର ମତାମତ ଦେବା ସହିତ ସ୍ମରଣ ଶକ୍ତି ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ସୃଜନଶୀଳତାର ବୃଦ୍ଧି। ବହି ପଢ଼ିବା ଦ୍ୱାରା ଆମେ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିଥାଉ। ଏହି ଜ୍ଞାନ ଆମର ସୃଜନଶୀଳତା ବୃଦ୍ଧି କରି ଭଲ ଲେଖକ, ଭଲ ବକ୍ତୃତା ଦେବା ଓ କୌଣସି ଆଲୋଚନା ସମୟରେ ନିଜର ବକ୍ତବ୍ୟ ରଖିବା ଇତ୍ୟାଦି ସହାୟକ କରିଥାଏ। ଏହାଛଡ଼ା ଆମର ଦୂରଦୃଷ୍ଟିକୁ ସୁଦୃଢ଼ କରି ଭବିଷ୍ୟତ ଜୀବନରେ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ପୁସ୍ତକ ଅଧ୍ୟୟନ ଆମର ଜ୍ଞାନ, ପ୍ରଜ୍ଞାନ ଓ ସତ୍ୟ ଉପଲବ୍ଧ କରିବାର ଶିକ୍ଷାକୁ ରୁଦ୍ଧିମନ୍ତ କରିଥାଏ। ଆଶା କରିବି ଏଇ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।